ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଓ ଆ ଓହୋ ହୋ କ'ଣ ଅପରେସନ୍ ହେଲା, ଭାରି ବିନ୍ଧା ହେଉଛି ରେ ବାବା, କୋଉନ ଶୁଖିବ କେଜାଣି। ଓହୋ, ନଡ଼ିଆ ଗଛରେ ପଇଡ଼ ଯା, ମଣିଷ ଦେହରେ ଏସବୁ ସେୟା। ଏଇ ଫୋନ କମ୍ପାଉଣ୍ଡର ମେଡ଼ିକାଲରୁ ଫୋନ୍ କଲାଣି। ଡାକ୍ତରକୁ ମୁଁ ମିସ୍ କଲ୍ କଲି, ସିଏ ପଇସା କାଳେ କଟିବ ବୋଲି କମ୍ପାଉଣ୍ଡର ମୋତେ ଫୋନ୍ କଲା। ହଁ ନବଘନ ବାବୁ କୁହନ୍ତୁ। ଆଉ ମୁଁ ଟିକେ ଆଇଛି, ଏ କନକ ବାଲା ସିଏ ମୋତେ ଟିକେ ଡାକିକି ଆଣିଛନ୍ତି। ଆରେ ଭାଇ, ତମେ ମୋତେ ଇଞ୍ଜେକ୍ସନ୍ ମାନେ ଦେବ କି ନାହିଁ ଫାଇନାଲ୍ କରି କହିଲ। ଆଉ ମୋତେ ସିରିଞ୍ଜି ଧରେଇ ଦେଇକି ପଳେଇ ଆଇଛ। ମୋତେ କହିଲ ମୋ ଝିଅର ନିର୍ବନ୍ଧ ଅଛି, ମୁଁ ଟିକେ ଆଉଛି ଧରିତା। ଆଉ ଧରିତା ବୋଲି କ'ଣ ଆସିକି ସନ୍ଧ୍ୟା ହେଲାଣି? ହଁ, ତମେ ଇଞ୍ଜେକ୍ସନ୍ ଦେବ ନା ମୁଁ? ଆହା ଓହୋ ବୋଉଲୋ, କ'ଣ ମୋ ପରିସ୍ଥିତି ତମେ ଜାଣିପାରୁନ, ମୁଁ ଗୀତ ଗାଉଛି। ଏ ଆହା ଓହୋ ଆ, ତମେ ଇଞ୍ଜେକ୍ସନ୍ ଦେବ ନା ମୁଁ ଖୋଲିକି ଡାଇରେକ୍ଟ ପିଇଦେବି ତାକୁ? ଭଲରେ କୁହ, ଦେବ କି ନାହିଁ? ହଁ ପା, ଖାଲି ନାଗୁଛି ଯେମିତି 300 ଜନ୍ଦା କାମୁଡ଼ିଲା ଭଳିଆ ସେଠି। ହଁ, ରୁଗୁ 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 ହେଇକି ଚାଲିଛି ଗୋଟା ଖୁତୁରୁ ଖୁତୁରୁ ହେଇକି। କ'ଣ ତମେ ସିଲେଇ କେଉଁଥରେ କଲ କି? ସେ ତ ଯାହା ଆକୃତି ଥିଲା ସେଇଆ। ଆଁ, ମସଲା କିଛି କାଢ଼ିନ ବୋଧେ? କ'ଣ ଏଇଟା ଫାଷ୍ଟ ଟେଷ୍ଟ? ଓ, ଆମେରିକା ଗଲା ପରେ ଆମେରିକା ଯିବ। ଭାଇ, ମୁଁ ସେଠି ବାଣ ନଗେଇ ଦେଇ ଫଟେଇ ଦେଉଛି। ଆମେରିକା ଯିବ, ଆସିଲା ପରେ ପରୀକ୍ଷା ହେବ। ଇଏ କ'ଣ ଭାଇ, ତମର ଏଇଟା ମେଡ଼ିକାଲ ନା ଏଇଟା ପୋଷ୍ଟାଲ ଅଫିସ୍, ମୁଁ ଜାଣିପାରୁନି। ହୋ ତମେ ଭାଇ ଜଲ୍ଦି ଆଇଲ, ଜଲ୍ଦି ଆସ, ନହେଲେ ମୁଁ ମୋ ନିଜେ କାଟି କୁଟି ଫୋପାଡ଼ି ଦେବି। ଆଉ ଏ କଷ୍ଟ ସହି ହେବନି, ଭାରି କଷ୍ଟ ହେଉଛି, ନାଗୁଛି ଯେମିତି ଦୁଇ ତିନି ଜଣ ଲୋକ କିଏ ଟାଣୁଛନ୍ତି ମୋତେ ତଳକୁ। ତମେ ରଖ ଫୋନ୍ ରଖ। ହଁ, ରଖୁନ ତମେ। ମେଡ଼ିକାଲ ଅବସ୍ଥା ବର୍ତ୍ତମାନ ଭାରି ଶୋଚନୀୟ। ରୋଗୀଙ୍କୁ ପଇସା ଟାଣିବା ପାଇଁ ଏସବୁ ବିଭିନ୍ନ ପ୍ରକାର ବାଟ। କମ୍ପାଉଣ୍ଡର ମୋତେ ଗୋଟେ ସିରିଞ୍ଜ ଧରେଇ ଦେଇ ପଳେଇଛି। ଆଚ୍ଛା, ତୁ ଛୁଞ୍ଚିଟା ଦେବୁନୁ? ଆଚ୍ଛା, ମୁଁ କ'ଣ ଗୋଟେ ଆଲପିନରେ ଫୁଟେଇକି ଏଇଟାକୁ ପୁରେଇବି ନା କ'ଣ, ମୁଁ ଜାଣିପାରୁନି। ହଉ, ଆହା ଓହୋ ଆହା ଓହୋ। ସାର୍ ନମସ୍କାର, ନମସ୍କାର। ଆହା ଓହୋ।
କ'ଣ ହେଲା?
ସାର୍ ନମସ୍କାର।
କ'ଣ ହେଇଛି ତମ ନା?
ସାର୍, ମୁଁ ଆପଣଙ୍କୁ ଜାଣିପାରିଲି, ଆପଣଙ୍କୁ ଜାଣିପାରିଲି। ଆପଣଙ୍କ ଜାଣିବାର କିଛି ଅସୁବିଧା ନାହିଁ ସାର୍। ଆପଣ ସକାଳୁ ସକାଳୁ ମେଡ଼ିକାଲ ଆସି ଭ୍ରମଣ କରିକି ଯାଇଥିଲେ, ଭାରି ଖୁସି ଲାଗିଲା ସାର୍। ସାର୍, ଗୋଟେ ହାଫ୍ ପ୍ୟାଣ୍ଟ ମୋତେ ଦେଇପାରିବେ କି?
ସେ କଥା ଜମା କୁହନି। ଥରେ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ମୁଁ ପଳେଇ ଯାଇଥିଲି କ୍ୟାପିଟାଲ ହସ୍ପିଟାଲ ବୁଲିବାକୁ। ନୂଆ ନୂଆ ମନ୍ତ୍ରୀ ହେଇଛି ବୋଲି ମୁଁ ଗୋଟା ସରପ୍ରାଇଜ ଚେକିଂରେ ପଳେଇଲି।
ହଁ ହଁ
ତାପରେ ମିଡ଼ିଆ ବାଲା ତ ଏମିତି ଅବସ୍ଥା କଲେଣି, ଆମ ଘରେ ଯେତେ ହାଫ୍ ପ୍ୟାଣ୍ଟ ଥିଲା ମୁଁ ସବୁ ବାଣ୍ଟି ଦେଲି, ଆଉ ଯାହା ସବୁ ପୁରୁଣା ପୁରୁଣି ଥିଲା ତାକୁ ସବୁ ନିଆଁ ଲଗେଇ।
ନା, ଅସୁବିଧା କ'ଣ ହେଲା? ଆପଣ ତ ହାଫ୍ ପ୍ୟାଣ୍ଟ ପିନ୍ଧି ଗଲେ, ସକାଳୁ ବୋଧେ ଫରେଷ୍ଟ ପାର୍କ ଆଡ଼େ ଯାଇଥିଲେ ବୋଧେ ମର୍ଣ୍ଣିଂ ୱାକ୍।
ବହୁତ ଦିନ ହେଲାଣି ମୁଁ ମନ୍ତ୍ରୀ ନଥିଲି। ମୁଁ ଗୋଟେ ଉତ୍ତରପ୍ରଦେଶକୁ ଟିକେ ଅନୁକରଣ କଲି।
ଉତ୍ତରପ୍ରଦେଶ?
ତମେ ଯୋଗୀଙ୍କୁ ଜାଣିଛ? ଯୋଗୀଙ୍କୁ, ଯୋଗୀ ଆଦିତ୍ୟନାଥ।
ଯୋଗୀ ଆଦିତ୍ୟ, ହଁ, ତାଙ୍କ ଘର ବରମୁଣ୍ଡା ପାଖରେ ବା।
ଛେନାଗୁଡ଼ ବରମୁଣ୍ଡା ନା ତମ ଗାଁରେ ହେଇଥିବ।
ହଁ ବା, ଆଦିତ୍ୟ ବାବୁ ଯୋଉ କ୍ଲିନିକ୍ କରୁଛନ୍ତି।
ଏସ୍।
ଆଉ
ଉତ୍ତରପ୍ରଦେଶର ସିଏମ୍ ସିଏ ଏମିତି ସରପ୍ରାଇଜ ଚେକିଂ ଯାଏ, ଯେକୌଣସି ସରକାରୀ ଅଫିସକି ସେ ପୁରା ଷଣ୍ଢ ଭଳିଆ ପଶିବ।
ଓହୋ।
ତା ଉପରେ ସବୁବେଳେ ନ୍ୟୁଜ୍ ଚାଲିଛି, ତାର ମିଡ଼ିଆରେ ଭାରି ପ୍ରଚାର ପ୍ରସାର। ମୁଁ ଭାବିଲି ଯେ ଆମ ଦଳର ମୁଖ୍ୟଙ୍କୁ ଖୁସି କରିବା ପାଇଁ ମୁଁ ଗୋଟା ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ, ପ୍ରଥମେ ମୋରି ଘର ପାଖରୁ ଆରମ୍ଭ କରିବି। ପଶିଗଲି ହସ୍ପିଟାଲ ଭିତରକୁ, ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିକିରି ଗଞ୍ଜି ପିନ୍ଧି ମୁଁ କହିଲି ସେଇଠୁ ଗୋଟେ ରାଉଣ୍ଡ ପଳେଇ ଆସିବି। ତାପରେ ତ ଯାଇଛି, ଆଉ ହାଫ୍ ପ୍ୟାଣ୍ଟ କାହିଁକି ପିନ୍ଧିଲି, କି ବେଳାରେ ମୁଁ ଗଲି, ମୁଁ ଭାବିଲି ମୋର ଗୋଟା ସେଟା ପ୍ଲସ୍ ହବ, ପୁରା ମାଇନସ୍।
ସାର୍, ଆପଣ ହାଫ୍ ପ୍ୟାଣ୍ଟଟା କାହିଁ ପିନ୍ଧୁଛନ୍ତି? ମୋରି ରୋଗ ଆପଣଙ୍କ ଠି ଅଛି କି?
ନାଇଁ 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 ନାଇଁ, ସେସବୁ ଜିନିଷ ମୋର ନାହିଁ।
କାରଣ ହାଫ୍ ପ୍ୟାଣ୍ଟଟା ନାଗିଲେ ଭଲ ରିଲାକ୍ସ ଲାଗିବ, ଜିନ୍ ପ୍ୟାଣ୍ଟ ଟାଇଟ୍ ଲାଗିବ। ସାର୍, ମୋତେ ଗୋଟେ ହାଫ୍ ପ୍ୟାଣ୍ଟଟା ଦଉନ।
ଆଉ କହୁଛି ମୋର ଆଉ କିଛି ହାଫ୍ ପ୍ୟାଣ୍ଟ ନାହିଁ। ଏମିତି ମୋତେ ମିଡ଼ିଆ ବାଲା ଉଠା ପକା କରେଇଲେ, କାହିଁକି ମନ୍ତ୍ରୀ ଯାଇଥିଲେ ହାଫ୍ ପ୍ୟାଣ୍ଟ ପିନ୍ଧି ମେଡ଼ିକାଲ ଭିତରକୁ, ବୋଧେ ଅନୁକରଣ କରୁଛନ୍ତି ଉତ୍ତରପ୍ରଦେଶର ସିଏମ୍କୁ। ଏଇଭଳିଆ ଖାଲି ତାପରେ ତାପରେ ବଜେଇଲେ ବେଶୀ ତ କନକ ନ୍ୟୁଜ୍ ଆଉ ମୋ ରଙ୍ଗ ଛଡ଼େଇ ଦେଲା।
ସାର୍, ମୋର ଯେଉଁ ଅସୁବିଧା ଆପଣ ଶୁଣିଲେ ପୁରା ମୁଣ୍ଡରେ ହାତ ଦେବେ।
କ'ଣ ହେଇଛି ତମର?
ବର୍ତ୍ତମାନ ମେଡ଼ିକାଲର ଯେଉଁ ପରିସ୍ଥିତି ସାର୍, ପ୍ରଥମେ ଯେଉଁଦିନ ମୋର ହେଉଛି ମିନିମମ୍ 50ଟା ଖଣ୍ଡେ ରୋଗ।
କ'ଣ କ'ଣ ରୋଗ?
ସାର୍, ଏଠି କାଛକୁ କାଛୁ ଶୁଖିଲା ବେଳକୁ ଏଇ କଣରେ ଗୋଟେ ବଥ ବାହାରିଲାଣି, ସେ ରୋଗରୁ ହେଉଛି। ତାପରେ ସାର୍, ଏଠି ଗୋଟା ବଡ଼ ମାନେ ବଥକୁ ଏଠି ସାର୍ ପଛପଟେ ଚାରିଟା ବଥ। ସାର୍, ଜଷ୍ଟ ଖାଇବାକୁ ଯାଉଛି, ଗଲାବେଳେ ଗୋଟେ ବଲୁରି ଆସି ଆଖିରେ ମାରିଦେଲା, ଡାହାଣ ଆଖିଟା ଆଉ ଖୋଲି ପାରୁନି। ଆଚ୍ଛା, ସିଏ ଯାହା ମୁଣ୍ଡରେ ବା ସାର୍ ବଲୁରି ମାରିଲା ପରେ ସାର୍ ଚାଲି ଚାଲିକି ଯାଉଛି, ସେ ଯେଉଁ ମେଡ଼ିକାଲ ଫଲ୍ସ ଖଣ୍ଡେ ଗଳି ପଡ଼ିଲା।
ମୁଣ୍ଡରେ କ'ଣ ହେଇଛି? ଆମରି ମେଡ଼ିକାଲ?
ହଁ, ସିଏ ପୁଣି କଣା। ତେଣୁ ମୋ ଗୋଡ଼ଠୁ ମୁଣ୍ଡ ସାର୍ ଆଉ କୋଉଠି ବାକି ନାହିଁ।
ମାନେ ତମେ ଏଭଳି ପେସେଣ୍ଟ, ପଚାରିବା କଥା ତମର କୋଉ ରୋଗ ଅଛି। ମୋତେ ତମକୁ ଦେଖି ଲାଗୁଛି, ମୁଁ ପଚାରିବି ଯେ ତମର କୋଉ ରୋଗଟା ଆଉ ନାହିଁ।
ଗୋଟେ ହାଫ୍ ପ୍ୟାଣ୍ଟଟେ ଦଉନାହାନ୍ତି।
ହାଫ୍ ପ୍ୟାଣ୍ଟ ମୁଁ କୋଉଠୁ ଆଣିବି? ଦେଖୁଛ ପରା, ହାଫ୍ ପ୍ୟାଣ୍ଟ ସବୁ ଯେତେକ ଥିଲା ମୁଁ ଚିରି ଦେଇଛି। ଗୋଟାଏ ଯୋଉ ପିନ୍ଧିକିରି ଆଇଛି, ଡାକିଲେ ତରତର ହେଇକିରି ପଳେଇ ଆଇଲି। ଆକୁ ଗଲା ମାନେ ଆକୁ ବିସର୍ଜନ କରିଦେବି।
ଆହା ଓ ହୋ।
ହେ, ତମେ କାହିଁ ବେଶୀ ସେମିତି ହଉଛ?
ସାର୍, ଆପଣଙ୍କର ଜିନିଷଟି ନାହିଁ, ଆପଣ ଥିଲେ ଜାଣିଥାନ୍ତେ ଯେ ନାଗୁଛି ଯେମିତି 400 ବିଲେଇ ଛୁଆ କାମୁଡ଼ିକି ଧରିଛନ୍ତି।
ଦେଖ, ମୁଁ ଏଇ ଯୋଉ ନୂଆ ମନ୍ତ୍ରୀ ପଦ ମୋତେ ମିଳିଲା, ସ୍ୱାସ୍ଥ୍ୟମନ୍ତ୍ରୀ, ଏଠି ମିଳିଲା ପରେ ମୁଁ ଚାହୁଁଛି ଓଡ଼ିଶାରେ କୌଣସି ଲୋକଙ୍କ ପାଖରେ କୌଣସି ରୋଗ ରହିବନି କିମ୍ବା କୌଣସି ମେଡ଼ିକାଲରେ କୌଣସି ଡାକ୍ତର ତାଙ୍କ ଡ୍ୟୁଟିରେ ହିଲା କରିପାରିବେ ନାହିଁ। ସେଇଟା କଡ଼ା ଭାବରେ ମୁଁ ଜଗିବାକୁ ଚାହୁଁଛି। ସେଇ ଦୃଷ୍ଟିରୁ ତମର ଯୋଉ ରୋଗ ହେଇଛି ବା ଯେଉଁମାନଙ୍କର ଯାହା ଡିଜିଜ୍ ଅଛି, ଅଳ୍ପ ଦିନ ଭିତରେ ସବୁ କ୍ଲିଅର ହେଇଯିବ।
ସତ କହୁଛନ୍ତି ସାର୍?
ସତ କଥା ହେଲା କି?
ସାର୍ ଦେଖନ୍ତୁ, ପାରାଦୀପରେ ଗୋଟେ ଶୁଖୁଆ ଯଦି ହଉଛି, ଶୁଖୁଆ ଶୁଖି ଯାଉଛି ମାନେ 12 ଘଣ୍ଟା ଭିତରେ ମାଛଟି ଶୁଖିକି ଶୁଖୁଆ ହେଇଯାଉଛି। ଗୋଟେ ଜିନିଷ ମୋର ଅପରେସନ କଲ, ଶୁଖୁନି ସାର୍। ସେ କ'ଣ କଲେ ମୁଁ ଜାଣିନି।
ଶୁଖୁନି। ତମେ ବେଶୀ ଅପରିଷ୍କାର ରହୁଥିବ, ହେଲା କି? ତ ଏଇଟା ଇଏ ଯୋଉ ଡିଜିଜ୍, ଆକୁ ଘରକୁ ଆସିଲେ କାଟିକି ସଫା କରିଦେଇ ହବ।
କ'ଣ ମୁଁ ଖାସି ଛୁଆ ନା କ'ଣ? ଏଇ କମ୍ପାଉଣ୍ଡର, ହ୍ୟାଲୋ, ତମେ ଆସୁନ। ଓହୋ, ଆହା, ଆ ମୁଁ ଗୀତ ଗାଉନି, ମୋର ବିନ୍ଧା ଛିଟିକା ହେଉଛି। ହଁ, ଇଞ୍ଜେକ୍ସନଟା ଧରେଇ ଦେଇକି ମୋତେ ଯାଇଛ। ହଁ, ରହିଲି, ଆସ ଭାଇ, ଟିକେ ତମ ଗୋଡ଼ ତଳେ ପଡ଼ୁଛି, ଜଲ୍ଦି ଆସ।
ଟିକେ ସେ ଫୋନଟା ମୋତେ ଦିଅନି।
ସେ ଚିହ୍ନା ଲୋକଟା, ଆପଣ ତାକୁ ଏଇନା ସସ୍ପେଣ୍ଡ କରିଦେବେ, ସେ ଭିତରେ ଯାଇ ବଲାଙ୍ଗୀରରେ ପଡ଼ିଦେବ। ହଁ।
ଆଚ୍ଛା, ତମେ ମେଡ଼ିକାଲରେ କ'ଣ ଫିଲ୍ କରୁଛ? ସେଠି ଆମର ପରିଷ୍କାର ପରିଚ୍ଛନ୍ନ ଟିକେ ଅଭାବ ରହୁଛି।
ମେଡ଼ିକାଲଟେ ଅତି ସ୍ୱଚ୍ଛ ଭାରତରେ ଚାଲିଯାଉଛି, ମୁଁ ଯାହା ଦେଖିଲି। କାନ୍ଥକୁ ଅନେଇବେ, ମାନେ କାନ୍ଥରେ ବୋଧେ ମାନେ ମଝିରେ ଗଣେଶ ସରସ୍ୱତୀଙ୍କ ଫଟୋ ସବୁ ଲଗା ହେଲା, ତାକୁ ବି ରଖିଲେନି।
ନାଇଁ ନାଇଁ, ମୋତେ କୁହ ଆମର
ମେଡ଼ିକାଲ ହଉଛି ଗୋଟେ ସ୍ୱର୍ଗପୁର କହିଲେ ଅତ୍ୟୁକ୍ତି ହବନି, ହବା କଥା।
ନାଇଁ ନାଇଁ ନାଇଁ, ହବା କଥା।
କିନ୍ତୁ ବର୍ଷା ଦିନେ ସାର୍ ସେଠି ଆଣ୍ଠିଏ ପାଣି।
ନାଇଁ ନାଇଁ, ତମେ ଗୋଟେ ରୋଗୀ ହିସାବରେ କୁହ, କୋଉ କୋଉ ଜିନିଷ ପ୍ରତି ମୁଁ ଧ୍ୟାନ ଦେଲେ ମେଡ଼ିକାଲଟା ପୁରା ସୁନ୍ଦର ହେବ? କାରଣ ମେଡ଼ିକାଲ, ସାରା ଓଡ଼ିଶାର ମେଡ଼ିକାଲକୁ ମୁଁ ପୁରା ସ୍ୱଚ୍ଛ, ଚିକଣ, ନିର୍ମଳ କରିବି, ଡାକ୍ତରମାନଙ୍କୁ ସିନସିୟର କରେଇବି। ତାପରେ 19ରେ ମୁଁ 49ଟା ବୁହାଇବି ବୋଲି ମୋର ଯୋଜନାଟା ରହିଛି। ମୁଁ ସତ କଥା ତମକୁ କହୁଛି।
ନାଇଁ,
ଯେହେତୁ ତମେ ଜଣେ ପେସେଣ୍ଟ, ମୁଁ ତମଠୁ ଟୋଟାଲ ଗ୍ରାଉଣ୍ଡ ରିପୋର୍ଟଟା ବୁଝିଲା ପରେ ସେଇ ଅନୁସାରେ ଷ୍ଟେପ୍ ନେବି ବୋଲି ଆଜି ଏ କାର୍ଯ୍ୟକ୍ରମକୁ ମୁଁ ଆସିଛି।
ତାହେଲେ ମୋତେ ଗୋଟେ ହାଫ୍ ପ୍ୟାଣ୍ଟଟା ଦଉନାହାନ୍ତି।
ହାଫ୍ ପ୍ୟାଣ୍ଟ ଦିଆ? ହାଫ୍ ପ୍ୟାଣ୍ଟ କ'ଣ? ତମକୁ ତ ଧୋତି ଦେଇ ଦେଇ 12 ହାତ ଧୋତି ଗୁରେଇ ହେଇକିରି ବୁଲିବ, ସେଇଟା ବଡ଼ କଥା ନୁହଁ।
ହଁ, ମେଡ଼ିକାଲରେ କ'ଣ ଅସୁବିଧା?
ହଁ, ମୋତେ କୁହ, ନର୍ସ ଠିକ୍ ଅଛନ୍ତି?
ନର୍ସ ଗୁଡ଼ିକ ଅତ୍ୟନ୍ତ ସାର୍ ଭଲ ଅଛନ୍ତି, କାରଣ ସେଇମାନଙ୍କ ଯୋଗୁଁ ମୁଁ ବଞ୍ଚିକି ରହିଛି।
ଆଚ୍ଛା ଆଚ୍ଛା
କାରଣ ଯେତେବେଳେ କଷ୍ଟ ହେଉଛି, ସିଏ ଯେତେବେଳେ ମୋତେ ଆସି ଖାଲି ଟଚ୍ କରିଦେଇ ଯାଉଛନ୍ତି ଆଉ କହୁଛନ୍ତି, "ଭାଇନା, ଭଲ ଅଛ?" ମୋର ଯୋଉ ଓ ହା ଯେତେବେଳେ ହୁଏ ଭାରି ଭଲ ଲାଗେ ମ।
ଆଚ୍ଛା ଆଚ୍ଛା
ଆଉ ମୁଁ ଅପରେସନ ଚାରିଟା ନର୍ସ କଲେ ନା ଆଉ। ହଁ, ଖୁସି ଲାଗିଲା।
ଆଚ୍ଛା ଆଚ୍ଛା ଆଚ୍ଛା
ସାର୍, ମଝିରେ କ'ଣ ହେଲା, ଏଇ ଯୋଉ ବର୍ଷା ଦିନିଆ ମୁଁ ଥରେ ପଡ଼ିଥିଲି, ହଠାତ୍ ଦେଖିଲା ବେଳକୁ ସାର୍ ମେଡ଼ିକାଲରେ ଆଣ୍ଠିଏ ପାଣି, ଆଉ ଯେମିତି ଆପଣ ତଳି ରହିବେ। ତେଣୁ ପ୍ରଥମେ ଆପଣ ଚାରିଟା ଟ୍ରାକ୍ଟର ବୁକିଂ କରି ଆଗ ମେଡ଼ିକାଲକୁ ହଳ କରନ୍ତୁ, ମାଟି 4 ଫୁଟ ହାଇଟ୍ର
କ'ଣ ସେଟା ମେଡ଼ିକାଲ ନା ଧାନ ବିଲ? ମତେ କି କଥା ତମେ କହୁଛ ମୁଁ
ଆଉ ପାଣି ରୋଡ ପାଣି ଆସି ଘରେ ପଶି ଯାଉଛି।
ତମେ ଜାଣିପାରୁନ ବୋଧେ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି।
ହା ଓ ହୋ ବୋଉଲ।
ହେ, ତମେ ଗୋଟା ଅଧିକା ହଉଛ।
ନାଇଁ ହୋ ସାର୍, ଆପଣଙ୍କର ଜିନିଷ ନାହିଁ, ନହେଲେ ଜାଣିପାରିଥାନ୍ତେ। ନର୍ସଟା ଇଞ୍ଜେକ୍ସନ। ଆଚ୍ଛା, ଟିକେ ତୁଳା ଘଷିବୁନୁ? ମୁଁ ଯେତେବେଳେ କହିଲି, ମା ଟିକେ ବିନ୍ଧା ହେଲାଣି, ଟିକେ ତୁଳା ଦଉନୁ, କହିଲା, ଏଣେ ଏତେ ବାଟ କିଏ ଯିବ କହିକି ମୋରି ତ କହୁଛି ଟିକେ ମୁଣ୍ଡ ଟେକୁନା, ସେ ତକିଆ ଭିତରେ ତୁଳା ଟିକେ ଟାଣି ଦେଇକି ଘଷିଲା।
ମାନେ ତୁଳା ଟିକେ ସେଠୁ ଆଣିଲେ, ତା ନାଁଟା କହିବ କି?
ତା ନାଁ ହେଉଛି କ'ଣ ପମି ନା କ'ଣ।
ଆଚ୍ଛା, ଠିକ୍ ଅଛି, ମୁଁ ଫୋନ୍ କରୁଛି ତାକୁ ଆଜି।
ସାର୍ ରୁହନ୍ତୁ, ସିଏ ମୋ ଶାଳୀ ହିସାବ କାହିଁକି।
ତାହେଲେ ତମର ତ ଦୁନିଆ ପ୍ରୋବ୍ଲେମ ଆଉ।
ନାଇଁ, ମୁଁ ତାକୁ କରିଦେଇଛି ଧରମ ଶାଳୀ।
ମାନେ ସେଇଠି ରହିକି
ଏତେ ଦିନ ରହିଲି ଯେ ବିଭିନ୍ନ ପ୍ରକାର ବନ୍ଧୁବାନ୍ଧବ ହେଇଗଲା। ହଁ, ଆହା ଓହୋ।
ଆଚ୍ଛା, ତମକୁ କ'ଣ ଲାଗୁଛି, ମାନେ ସ୍ୱାସ୍ଥ୍ୟ ବିଭାଗଟା ଠିକ ଠାକ ଅଛି ନା ନାହିଁ?
ସାର୍ ଦେଖନ୍ତୁ, ଗତ କିଛି ଦିନ ତଳେ ସବୁ ମେଡ଼ିକାଲରେ ହଇଚଇ ହେଲା। ପ୍ରଥମେ ଶିଶୁ ମୃତ୍ୟୁ ପ୍ରବଳ ହେଲା, ଛୋଟ ଛୁଆଙ୍କ କେସ୍ ଆପଣ ଦେଖିଦେବେ, ବଡ଼ ମେଡ଼ିକାଲରେ ହେଲା। କୋଉଠି ମେଡ଼ିକାଲରେ ନିଆଁ ଲାଗିଗଲାଣି, କୋଉଠି ମେଡ଼ିକାଲରେ ପାଣି ପଶିଗଲାଣି, କୋଉଠି 108 ଆମ୍ବୁଲାନ୍ସ ପରେ ବି ରୋଗୀ ପହଞ୍ଚି ପାରୁନି, ଲୋକ ତାକୁ କାନ୍ଧେଇ କାନ୍ଧେଇ ନେଉଛନ୍ତି। ତେଣୁ ସ୍ୱାସ୍ଥ୍ୟ ବିଭାଗ ଆପଣ ଯଦି ଆଇଛନ୍ତି, ମୋର ଆପଣଙ୍କୁ ଏତିକି ମୁଁ ରିକ୍ୱେଷ୍ଟ କରୁଛି, ଆପଣ ଏସବୁ ଫିନାଇଲ୍ କରିକି ଯାଆନ୍ତୁ।
ନା, ଫିନାଇଲ ନୁହଁ, ସେଟା ଫାଇନାଲ।
ଫାଇନାଲ।
ମୋ କହିବା କଥା, ତମେ ଯେତିକି ବିରୁଦ୍ଧରେ କହୁଛ, ତମେ ବୋଧେ ଫୁଲ କିମ୍ବା ହାତ ପାଟି।
ଏ କଥାଟା ଆପଣ
ଆଉ କି କଥା ମାନେ, ତମକୁ ଏତେ ସୁବିଧା ଦିଆହଉଛି, କମ ପଇସାରେ ତମେ ଶୋଇବ, ଖାଇବ, ରହିବ, ସବୁ ପ୍ରକାର ସୁବିଧା କରିବ, ତମର ବନ୍ଧୁବାନ୍ଧବ ଆସିକି ସେଠି ବସିବେ।
ଶୁଣନ୍ତୁ, ମୁଁ କହିବା କଥା ବୋଉ ନା, ସିଏ କଣ ଉଠେଇ ଦବ?
ଏ, ରୁହ, ରୁହ। ସେଠି ବସ। ତମେ ଯେମିତି ହଉଛ ତ ସେ ଗଳି ପଡିବ।
ତେଣୁ ମୋ କହିବା କଥା, ଆପଣ ମେଡିକାଲଟିକୁ ପରିଷ୍କାର ରଖନ୍ତୁ, ଯତ୍ନ ନିଅନ୍ତୁ। ଗୋଟା ପେସେଣ୍ଟ ପାଖରେ ପୁରୁଷ କମ୍ପାଉଣ୍ଡର ଛାଡ଼ିକି ଯଦି 6ଟା ନର୍ସ ରଖନ୍ତି, ବେଟର ହୁଅନ୍ତା।
ଆଉ ତିନିଟା ସ୍ତ୍ରୀ ତାଙ୍କୁ ଦବୁ ନା, ବିଞ୍ଚୁଥାଇ ବସିକିରି। ତମର ସବୁ ଅତି ବହକାଲିଆ କଥାବାର୍ତ୍ତା। ତମର ଯଦି ଏତେ ଅସୁବିଧା ହେଇଛି, ତମେ ପ୍ରାଇଭେଟ କ୍ଲିନିକ୍ ଯାଉନ।
Private clinic?
ହଁ।
ମୁଁ ଥରେ ଯାଇଥିଲି ଅପରେସନ କରିବାକୁ, ଗୋଟେ ଷ୍ଟୋରି ଶୁଣୁନାହାନ୍ତି।
କ'ଣ?
ମୋର ଟିକେ ମାଲ ପିଇବା ଅଭ୍ୟାସ, ମିଛ ମୁଁ କହେ ନା। ନାଇଁ ସାର୍, ସତ କହୁଛି। ମାଲ ପିଇବା ଅଭ୍ୟାସ। ସେଇଠୁ ତାର ଥରେ ମାଲ ପିଇ ଦେଇଛି, ସେଇଠୁ ତାପରେ ମୋର ଅପରେସନ୍ ହେବ। ସେଇଠୁ ଡାକ୍ତର ମୋତେ କହିଲେ, ଆଚ୍ଛା ପଟ୍ଟନାୟକ ବାବୁ, ଆପଣ ମାଲ ପିଅନ୍ତି? ମୁଁ କହିଲି, ହଁ ସାର୍, ମୁଁ ଟିକେ ପିଏ। ଆଚ୍ଛା, କାଲି କିନ୍ତୁ ମାଲ ପିଇକି ଆସିବେନି, କାରଣ ଆପଣଙ୍କର ହାର୍ନିଆ ଅପରେସନ୍ ହେବ, 10ଟା ବେଳେ ଆସିକି ପହଞ୍ଚନ୍ତୁ। ମୁଁ ଠିକ୍ ଆଜ୍ଞା ଗାଡ଼ିଟା ଷ୍ଟାର୍ଟ କରିକି ଯାଇ ପହଞ୍ଚିଛି, ଅଧା ବାଟରେ ଗୋଟେ ସାଙ୍ଗ ଦେଖା ହେଇଗଲା। ଆଉ କ'ଣ। ସିଏ କହିଲା, ଆରେ ପଟ୍ଟନାୟକ, କୁଆଡ଼େ ଯାଉଛୁ? ମୁଁ କହିଲି, ଟିକେ ଅପରେସନ୍ ହେବ, ହାର୍ନିଆ ଅପରେସନ୍ ହେବ। ନା, ଆଜି ହେବନି କିରେ? ମୁଁ କହିଲି, ନା। ନା ଏବେ ଗୋଟିଏ ପ୍ୟାକ୍ ମାରିଦେ, ମାରିଦେ, କିଛି ଜଣା ପଡ଼ିବନି ଅପରେସନ୍। ଅତି ଯେତେବେଳେ ବାଧ୍ୟ କଲା, ମୁଁ ଯିଏ ବାଧ୍ୟ କରି ମନା କରେନି। ଓହୋ ଆହା। ସେଇଠୁ ସାର୍ ସାଙ୍ଗେ ସାଙ୍ଗେ ମାଲ ଟିକେ ପିଇଦେଲି। ସାର୍, ଗୋଟାଏ ପ୍ୟାକ୍ ତ ପିଇଛି, ଆଉ ମୁଁ ଆଉ ମନ ଛାଡ଼ିଲାନି। ମୁଁ କହିଲି, ଆଉ ଗୋଟା ଦଉନୁ। ପିଇ ପିଉ ଗୋଟା କୁଆଟା ଉଠିଗଲାଣି ସେତେବେଳେ। ସମୟ ଦେଇଥିଲେ 10ଟା, ହେଇଗଲାଣି 1। ଡାକ୍ତର ପାଖରେ ଯାଇ ପହଞ୍ଚିଲି। ମୁଁ କହିଲି, ମିଶ୍ର ବାବୁ ନମସ୍କାର। ନା, ହଁ ନମସ୍କାର। ଆରେ ପଟ୍ଟନାୟକ ବାବୁ, ତମକୁ ଏତେ ଡେରି ହେଇଗଲା, ତମର କମନ ସେନ୍ସ ନାହିଁ, ଗୋଟେ ଅତି ଅଭଦ୍ର ଲୋକ।
ହଁ, ମୋତେ କହୁଛ ନା କ'ଣ?
ମୁଁ ସେ ଯୋଉ ରୋଗୀଟାକୁ ଡାକ୍ତର କେମିତି କହିଲା କହୁଛି।
ଆଉ ସେଇଟା କହୁଛ, ମୁଁ ଆଡ଼କୁ ଆଙ୍ଗୁଠି ବଢ଼ଉଛ।
ଅତି ଅଭଦ୍ର ଲୋକ।
ତମେ ମତେ ଭୁଲି ଯାଉଛ ମୁଁ ସ୍ୱାସ୍ଥ୍ୟମନ୍ତ୍ରୀ ବୋଲି।
ସାର୍, ସେଇଠୁ ମୁଁ କହିଲି, ସାର୍, ମୋର ଭୁଲ ହେଇଗଲା, ଆପଣ ଅପରେସନ କରନ୍ତୁ। ନା, ଟିକେ ମୁହଁ ପାଖକୁ ଆଣିଲେ। ମୁଁ କହିଲି, ଆଜ୍ଞା। ନା, ମାଲ ପିଇଛ କି? ମୁଁ କହିଲି, ହଁ ସାର୍, ଟିକେ ପିଇ। ତମ ମନା କରିଥିଲି ମାଲ ପିଇବନି, କାରଣ ତମର ଅପରେସନ ହବ, କୋଉ ହିସାବରେ ମାଲ ପିଇ?
ଏମିତି କ'ଣ କଥାବାର୍ତ୍ତା କରୁଛ ମୁଁ?
ମୁଁ ତାଙ୍କୁ କହୁଛି। ମୋ ମୁଣ୍ଡ ତଳକୁ ହେଇଗଲା। ମୁଁ କହିଲି, ସାର୍, ତାହେଲେ କାଲିକି ଆସିବି। ଆଉ କ'ଣ ଅସୁବିଧା କ'ଣ ହେଲା? ମୁଁ ବି ମାଲ ପିଇଛି, ତମେ ବି ମାଲ ପିଇଛ, ଚାଲ ତମର ଅପରେସନ କରିବି।
ଆଚ୍ଛା ପଟ୍ଟନାୟକ ବାବୁ।
ଆଜ୍ଞା, ଧନ୍ୟବାଦ, ଯାହା ପଟ୍ଟନାୟକ ବାବୁ ଡାକିଲେ।
ତମେ ଯୋଉ ଭଳିଆ ଷ୍ଟୋରିରେ କହିଲ ପଟ୍ଟନାୟକ ବାବୁ, ସେ ଡକ୍ଟର ଡାକୁଛି, ମୁଁ ବାଧ୍ୟ ହେଇକି ଡାକୁଛି, ହେଲା କି? କିନ୍ତୁ ତମେ ଯୋଉ ଭଳି ବେଶଭୂଷାରେ ବଇଛ, ତମ ନାଁଟା କ'ଣ? ଗୁରିଆ?
ନାଇଁ, ମୋ ନାଁ ହେଉଛି ଡମ୍ବୁରୁ ପଟ୍ଟନାୟକ।
ଖାଲି ଡମ୍ବୁରୁ ଡାକିବା କଥା, ମୁଁ ଗୋଟେ ପଟ୍ଟନାୟକ ଡାକି ଦଉଛି, ଏତେ ରୁତଫୁଲ ହେବା ଦରକାର ନାହିଁ। ମୋତେ କୁହ, ତମେ ଯୋଉ ଷ୍ଟୋରିଟା କହିଲ, ଯୋଉ ମେଡିକାଲରେ ଯୋଉ ଡକ୍ଟର କଥା କଣ ସତ?
ଆଜ୍ଞା, ହଁ।
ହଁ?
ହଁ।
ସତ?
ହଁ।
ଯଦି ସତ, ତାହେଲେ ଏଇଟା କୋଉ ମେଡିକାଲ ମୋତେ କୁହ।
ସାର୍, ଏଇଟା ହେଉଛି ଆମର ଯୋଉ ଖଣ୍ଡଗିରି ପାଖରେ କମ୍ ମେଡିକାଲ, କମ୍ ହସ୍ପିଟାଲ।
ବାବାରେ ବାବାରେ ବାବାରେ, କମ୍ ନୁହଁ, ସେଟା ହଉଛି ଗମ, ମାନେ ଅଠା। ସେଇ ମେଡିକାଲ ପାଇଁ
ଅଠା ସାର୍। ମୋ ଭାଇ ସାର୍ ପଡ଼ିଥିଲା, ନିଆଁ ଲାଗିଯାଇଛି ଆଉ।
ଓହ, କାହିଁ ସେ କଥା କହୁଛୁ?
ଭାଇ ସେ ଆପଣ ବିଶ୍ୱାସ ମାନେ ସାଙ୍ଗ, ତୁ ବିଶ୍ୱାସ କରିବୁନି।
ନା ସାଙ୍ଗ।
ମାନେ ସାର୍, ଆପଣ ବିଶ୍ୱାସ କରିବେନି, ମୋ ଭାଇ ତାକୁ ଦେଇ ଦେଇଛନ୍ତି ଗୋଟେ ଇଞ୍ଜେକ୍ସନ, ଅଚେତ ଇଞ୍ଜେକ୍ସନ। ତାକୁ ଖାଲି ଲାଗୁଛି ସୁଲୁ ସୁଲୁ ପବନ ହଉଛି।
ଆଚ୍ଛା।
ସେ ଆଉ ଯାଇପାରୁନି, ଖାଲି ଖଟରୁ ଓଲଟୁଛି, ଏପଟ ସେପଟ ହଉଛି।
ସାଢେ ନିଆଁ ଜଳୁଛି।
ସେପଟେ ଚୁଟି ଫର ଫର ହେଇକି ଜଳିଗଲାଣି।
ଆଚ୍ଛା ଆଚ୍ଛା ଆଚ୍ଛା
ଆଉ ସେଇଥିପାଇଁ ଯୋଉ ଆମର ଭାଉଜ ଚାକିରି କରିଥିଲେ, ଭାଇଙ୍କ ପଦବୀ ଗଲାନି।
ଭାଉଜ ଚାକିରି କରିଥିଲେ?
ହଁ।
କୋଉ ଭାଉଜ କଥା କହୁଛ?
ଆମର ଯୋଉ ଖତନୁ ବାବୁଙ୍କ ଇଏ।
ବାବାରେ ବାବାରେ ବାବାରେ, ସେ କଥା କହନା। ସେଇ ଦିନ ସେଇ କଥା ଭାବିଲା ବେଳକୁ ମୋ ମୁଣ୍ଡରେ ନିଆଁ ଜଳି ଯାଉଛି। ମାନେ ଏମିତି ନିଆଁ ଲାଗିଲା, ମାନେ ଆମ ଦଳର, ଆମ ଶଙ୍ଖ ଦଳର ପ୍ରଥମ ମନ୍ତ୍ରୀ ଯିଏକି ଇସ୍ତଫା ଦେବାକୁ ବାଧ୍ୟ ହେଲେ, କୋଉ ଭଳିଆ ସେ ନିଆଁଟା ଜଳିଥିବ।
ପରିସ୍ଥିତି ସାର୍ ସେଇଆ ଆଉ।
ପରିସ୍ଥିତି ନୁହେଁ, ପରିସ୍ଥିତି।
ପରିସ୍ଥିତି।
ଦେଖୁନ, ଗୋଟାଏ ବର୍ଷ ଭିତରେ କେତେ ପ୍ରକାର ସ୍ୱାସ୍ଥ୍ୟ ଆସିଗଲା। ମାନେ ଛୋଟ ପିଲାଙ୍କ ପାଖରୁ ଶିଶୁ, କଟକରେ ଶିଶୁ ମୃତ୍ୟୁ କତରୁ ଆରମ୍ଭ କରିକିରି ଏ ନଗଡ଼ା ମୃତ୍ୟୁ କତରୁ ଦୁନିଆ ଘଟଣା ତ ଘଟି ଚାଲିଲା। ଆଉ ଶେଷ
ସେଇ ଟାଇମରେ ମାନେ ଅବସ୍ଥା ରହିଲାଣି କିଛି ସ୍ୱାସ୍ଥ୍ୟର ଆଉ।
ଲାଷ୍ଟକୁ ତ ଏଠି କମରେ ନିଆଁ ଜଳିଲା। ଆଉ ସେ ନିଆଁଟା ଯେତିକି ଜଳିଲାନି ସେ ମେଡ଼ିକାଲରେ, ତାଠୁ ଆମ ପାର୍ଟି ଭିତରେ ବେଶୀ ଜଳିଲା।
ସାର୍, ଆପଣ ତ ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି।
ଅବଶ୍ୟ ଗୋଟେ ଦୃଷ୍ଟିରୁ ଭଲ ହେଇଛି, ସିଏ ଗଲେ ବୋଲିକିରି ମୁଁ ଆସି ଏଠି ଆଜି ବସିଛି।
ଜେନା ବାବୁ।
କ'ଣ?
ଏ ଯୋଉ
ମୁଁ ତମକୁ ପଟ୍ଟନାୟକ ଡାକିଲି, ତମେ ଜେନାକୁ ଡାକିବ?
ହଉ ସାଙ୍ଗ।
ହେ।
ହଉ ଭାଇ।
ଆରେ ମୁଁ ମନ୍ତ୍ରୀ।
ଆଉ କ'ଣ ମୁଁ ଡାକିବି ଜାଣିପାରୁନି। That is a ମନ୍ତ୍ରୀ କହିବି ନା କଣ?
ମାନ୍ୟବର ମନ୍ତ୍ରୀ ମହୋଦୟ ବୋଲି କହିଲେ ହୁଅନ୍ତାନି?
ଗୋଟେ ଦରଖାସ୍ତ ଦେବି ନା ଆପଣଙ୍କୁ ଗୋଟେ।
ହଉ ଠିକ ଅଛି, ଯାହା କହୁଛୁ କହ, କିଛି ଡାକିବା
ମୁଁ ଗୋଟେ ପେସେଣ୍ଟ, ଆପଣ ମୋ ପାଇଁ ଅଙ୍ଗୁର କିଲେ ସେଉ କିଲେ ନେଇକି ଆସିବା କଥା। ଓହୋ ଆହା ହେଇ ହଁ, ମୁଁ କ'ଣ କହୁଥିଲି କି ଆପଣ ଭାଇଙ୍କୁ ଚାକିରି ସେଠି ଦେଇ ଦଉନାହାନ୍ତି।
କଣ କହୁଥିଲୁ କହ। କୋଉଠି?
କମ୍ ହସ୍ପିଟାଲ।
ଇଲୋ ବୋପା, ତୁ ଗୋଟା ବେକାରିଆ, ମୋତେ ପୁରା ମାରିବା ପାଇଁ ବଇଛୁ। ଆଉ ସେଇଠି ମୋ ଭାଇର ସ୍ତ୍ରୀ ଚାକିରି କରିଥିଲା ବୋଲି କେମିତି ପଦ ପଳେଇଲା ଦେଖିଲୁ ଟି? ଏଁ, ସବୁ ଯାଇଛି, ବର୍ତ୍ତମାନ ବଇଛି ନିରଳା ନିଶ୍ଚଳ ହେଇକିରି। ମୋତେ କହୁଛୁ ମୋ ସ୍ତ୍ରୀକି ନେଇ ସେଇଠି ଚାକିରି ଦେବି? ସିଏ ଘରେ ବସିକି ରୋଷେଇବାସ କରିକି ଦଉ, ଆଉ କିଛି ଦେବା ଦରକାର ନାହିଁ। 19 ପର୍ଯ୍ୟନ୍ତ ଖାଲି ମୁଁ ଠାକୁରଙ୍କୁ ଡାକୁଛି, ପ୍ରଭୁ ମୋତେ ଯେଉଁ ପଦବୀର ଦେଇଛ ସେ ସ୍ୱାସ୍ଥ୍ୟ ବିଭାଗଟା ସୁନ୍ଦର ଭାବରେ କେମିତି ଚାଲୁ, ନହେଲେ ମୋ ସ୍ୱାସ୍ଥ୍ୟ ଖରାପ ହେଇଯିବ, ସ୍ୱାସ୍ଥ୍ୟ ବିଭାଗ ବି ଖରାପ ହେଇଯିବ। ଭାରି ଡେଞ୍ଜର ଜାଗା।
ସାର୍, ତାହେଲେ ଗୋଟେ ହାଫ୍ ପ୍ୟାଣ୍ଟ ଦେଉନାହାନ୍ତି।
ଭଗବାନ, ଇଏ ମୋତେ, ମୁଁ ଏଇଟା ଖୋଲି ଦଉଛି, ନେଇଯା।
ଆପଣଙ୍କର ଯେଉଁ ବଡ଼ ବଡ଼ ମିନିଷ୍ଟର ଅଛନ୍ତି, ଆଉ ତାଙ୍କ ଦେହ ଖରାପ ହେଲେ କିଏ ଯାଉଛି ଲଣ୍ଡନ, ଆମ ରାଉତ ବାବୁ ପଳଉଛନ୍ତି ଦିଲ୍ଲୀ।
ରାଉତ ବାବୁ କିଏ?
ଡକ୍ଟର ରାଉତ।
ଏତେ ବଡ଼ ବରିଷ୍ଠ ମନ୍ତ୍ରୀ, ଆମେ ତାଙ୍କୁ ଆଜି ଯାକେ ରାଉତ ବାବୁ ଡାକିନୁ। ତୁ ଗୋଟେ ସାଧାରଣ ପେସେଣ୍ଟ ହେଇକି ତାକୁ ରାଉତ ବାବୁ।
ମୁଁ ସାଧାରଣ ପେସେଣ୍ଟ?
ଆଉ ତୁ ଗୋଟେ ମହାନ ପେସେଣ୍ଟ।
Hernia patient.
ଆଚ୍ଛା, ମୋତେ ଗୋଟେ ଅଭିଜ୍ଞତା କହିଲ, ତମେ ଯୋଉ ଏତେ ଦିନ ଭିତରେ ରହିଛ, ଗୋଟେ ମନ ରହିଲା ଭଳିଆ କଥାଟେ କ'ଣ? ନିହାତି ଭଲ କଥା କିଛି ଥିବ ନା। ଆମ କ୍ୟାପିଟାଲ ହସ୍ପିଟାଲରେ ତମର ଗୋଟେ ସ୍ୱତନ୍ତ୍ର ଅଭିଜ୍ଞତାଟେ ବର୍ଣ୍ଣନା କର।
ସାର୍, ବହୁତ ଅଭିଜ୍ଞତା ମୋର ଅଛି। ଆହା ଓହୋ, ପ୍ରଥମେ ମୋତେ ରୋଗ ଗୋଟିଏ ହେଲା। ରୋଗ କ'ଣ ମାନେ ମୋର ଦୈବୀ ଦୁର୍ବିପାକ। ସେନ ଭୋରୁ ଗୋଟେ ନେଇ ପିଇ ଦେଇଛି। ପିଇକି ଅଟୋ ଚଲାଉଥିଲି।
ବାଡ଼େଇ ଦେଇଛ କୋଉଠି?
ମୁଁ ବାଡ଼େଇନି, ନିଜେ ଓଲଟି ପଇଲି। ଆମ କେନାଲ ଭିତରେ ଯାଇ ପଇଲି। ଯୋଉଠି ପଇଲି ସେଠି ଦେଖିଲା ନାଗ ଫଣିଆ ଗଛ ଗୁଡ଼ା, ସିଏ ପଛ ଆଉ ଅବସ୍ଥା ନାହିଁ, ଛେଲି ଛେଲି ହେଇଯାଇଛି। ସେଠୁ ଆସିକି ମୁଁ ହାଡ଼ ଦେଖାଯାଉଛି ଦେଖିଲା ବେଳକୁ।
ନିଜ ହାଡ଼ ନିଜକୁ ଦେଖାଗଲା?
ହଁ, ମୁଁ କ'ଣ ଦେଖିଲି, ଡାକ୍ତର କହୁ ତମ ହାଡ଼ ଦେଖାଯାଉଛି, ଆମେ ଆଉ ପାରିବୁନୁ।
କୋଉଠି ଗଲ? Local medical?
Local medical ଗଲି।
ଆଚ୍ଛା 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 ଆଚ୍ଛା
ଆମେ ଭଦ୍ରେଶ୍ୱର ଚାଲିଗଲି। ସେଠି ଗଲାବେଳକୁ ସେଠି ପୁଣି 40 ପେସେଣ୍ଟ। ସେ କହିଲା, ତମ କାମ ନୁହଁ, ଆଉ ତମେ ଯାଅ ନହେଲେ ଡକ୍ଟର ମନା କଲା ଆଉ ସାର୍, ଟିକେ ରହନ୍ତୁ, ଗୋଟେ ଥର ପଡ଼ୁଛି।
ଡକ୍ଟର ମନା କରିଦେଲେ? ସେ ଡକ୍ଟର ନମ୍ବରଟା ଟିକେ କହିଲ।
ସିଏ ମୋ ମାମୁଁ ପୁଅ ହେବେ।
ଆଚ୍ଛା, ସବୁ ତ ତୋ ରିଲେଟିଭ ଆଉ।
ହଁ ସାର୍, ସେଇଠୁ ଡାକ୍ତର କହିଲେ, ତୁ ଗୋଟେ କାମ କର, ତୁ ବଡ଼ ମେଡ଼ିକାଲରେ ଇଏ ଡମ୍ବରୁ ପଳା। ପଳେଇଲି।
ପଳେଇଲୁ ମାନେ?
ବଡ଼ ମେଡ଼ିକାଲ ପଳେଇଲି। କେମିତି ଗଲି ନା ଆମ୍ବୁଲାନ୍ସ ମଗେଇଲା ଆମର 108।
ଆମର ତ ସରକାରୀ ବ୍ୟବସ୍ଥା।
ଠାକୁରଙ୍କ ଦ୍ୱାରା ଯୋଉ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରିଛି, ଆଉ ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ।
108 ଧଡ଼କିନି ଯାଇ
108 ଏଠି ଆସି ପହଞ୍ଚିଗଲା, ଡାଉଁ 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 କରିକି ଆସି ପହଞ୍ଚିଗଲା। ତା ଭିତରେ ମୁଁ ବସିଗଲି। ଓ ମତେ କି ଏସି ସାର୍, ଏସିରେ ବସିକି ଗଲି।
ଯାହା ହଉ, ସେ
ଠିକ ତ ଆମର
ତାହେଲେ ଆମର ସେ ଯୋଜନାଟି, 108 ଯୋଜନାଟି ସକ୍ସେସ୍।
ଜଗତପୁର ପାଖରେ ଉଠିଛି ଆଉ ଉଠିଲେ ଲୋକ।
କ'ଣ ଟେକରରେ ବସିଛ ନା 108ରେ ବସିଛ?
କହୁଛି ବା, ଲୋକ ଉଠିଲେ। ପେସେଣ୍ଟ ନୁହଁ।
ଆଉ?
ମାନେ ଲୋକ ଉଠିଲେ, କିଏ ଯିବେ ଆମର ନଖରା ଯାଏଁ।
ପବ୍ଲିକ?
ପବ୍ଲିକ।
ସେ ଡ୍ରାଇଭର ନମ୍ବରଟା ଟିକେ ଦେଲ।
ସାର୍, ସିଏ ମୋ ମଉସା ପୁଅ ହବ।
ସବୁ ତ ତମ ରିଲେଟିଭ, ଆଉ କ'ଣ କରିବ?
ସେଇଠୁ କିଏ ଓହ୍ଲେଇଲା ଆମର ସତସତୀ ମନ୍ଦିର ପାଖରେ, କିଏ ଓହ୍ଲେଇଲା ରସୁଲଗଡ଼ ପାଖରେ, ଲାଷ୍ଟକୁ 6 ନମ୍ବର ଛକରେ ବି ଗୋଟା ଲୋକ ମୁଢ଼ି 3 ବସ୍ତା ଆଣିଥିଲା, ଓହ୍ଲେଇକି ଚାଲିଗଲା। ସେଠୁ ମେଡ଼ିକାଲ ଯାଇ ପହଞ୍ଚିଲି। ସେଠୁ ମୋତେ ନେଇ କାଜୁଆଲିଟିରେ ଭର୍ତ୍ତି କଲେ। ସେଠି କିଛି ବ୍ୟବସ୍ଥା କାଜୁ ବାଲ୍ଟି ନୁହଁ।
କାଜୁ ବାଲ୍ଟିରେ ଭର୍ତ୍ତି କଲେ? ଆଉ କାଜୁଆଲିଟି?
ହଁ, ସେଇ ଆଲ୍ଟି। ସେଠି ନେଇ ସାର୍ ଭର୍ତ୍ତି କଲେ। ସେଠୁ ସାର୍ କହିଲେ, ତୁମେ ମେଲ୍ ଇଏକୁ ପଳା।
କୋଉଠି?
ମେଲ୍।
ଆଚ୍ଛା ଆଚ୍ଛା ଆଚ୍ଛା, ପୁରୁଷ ବିଭାଗକୁ।
ପୁରୁଷ ବିଭାଗ ଚାଲିଲା। ମୁଁ ଟିକେ ଇଂଲିଶ ଟିକେ ରହୁଛି।
ଆଚ୍ଛା ଆଚ୍ଛା।
ସେଇଠୁ ସାର୍ ସେଠିକି ପଳେଇଲା ବେଳକୁ ବେଡ଼୍ ନାହିଁ। କ'ଣ କରିବି? ସେଇଠୁ ମୁଁ ହଠାତ୍ ଦୁଇଟା ସନ୍ତରା କିଣିକି ଆଣିଲି। ଘରେ ଏ କଥା କହିନି, କାରଣ ଜଣେଇଲେ ସ୍ତ୍ରୀ କାନ୍ଦିବ, ସେ ବିଚରା ଭାରି ଭଲ ପାଏ ମୋତେ। ସେଥିରେ ମୋତେ କ'ଣଟା ଇଞ୍ଜେକ୍ସନ୍ ଆଣି ଦେଇଦେଲେ। ମୁଁ ସାର୍ କମଳ ଘୋଡ଼େଇକି ଶୋଇଛି। ସେ କମଳ ଯେ ସାର୍ ଆପଣଙ୍କୁ ନିଦ ହେବନି।
ମାନେ ସେ କମଳ ସେ
ନିଶା ଇଞ୍ଜେକ୍ସନ୍ ଦେଲେ ସତ, କମଳ ଝାଡ଼ି ଦେବେ ଯେମିତି ତିନିଟା ଢାମଣା ଆମର ଦେଇଛନ୍ତି ଗନ୍ଧ।
ଏତେ ଦୁର୍ଗନ୍ଧ?
ବାବାରେ, ଓହୋ ଆହା।
ଆଚ୍ଛା, ସେ କମଳ ଯୋଉ ଦେଇଥିଲା, ସେ ନର୍ସଙ୍କ ନମ୍ବର ଅଛି? ତା ନାଁଟା ଖାଲି କହୁନ।
ନାଇଁ ନାଇଁ, ସିଏ ସାର୍ ମୋର ଗୋଟେ ଖୁଡ଼ିର ଝିଆରୀ ହବ।
ତେରିକା, ତମର ତ ଦୁନିଆ ଆଡ଼େ ଚିହ୍ନା, ଆଉ କାହାକୁ କ'ଣ ଆକ୍ସନ୍ ନେବ ତମେ ସେଇଠୁ?
ସାର୍, ସେଇଠୁ ସେଇଟା ଘୋଡ଼େଇକି ଶୋଇଛି, 4ଟା ନର୍ସ ଆସି ପହଞ୍ଚିଲେ ଗୋଟାଏ ରାତି।
ଏମିତି କ'ଣ ହଉଛ?
ଆସିକି ସାର୍ ଗୋଡ଼ ଆଡ଼ୁ ଆରମ୍ଭ କଲେ ସେବା ଆଉ। ମୋଡ଼ି ଚାଲିଲେ, ଘଷିଲେ, ଆଉଁସି ଚାଲିଲେ, ଆଉଁସି ଚାଲିଲେ, ଆଉଁସି ଚାଲିଲେ। ହଠାତ୍ ସାର୍ ଭୋର 6ଟା ହେଇଗଲା।
ନର୍ସ ମାନେ ତମର ଏଭଳି ସେବା କଲେ?
ସାର୍ କୁହନ୍ତୁନି କୁହନ୍ତୁନି, ଗୋଡ଼ ଆଡ଼ୁ ଆରମ୍ଭ କଲେ ଯେ ମୋଡ଼ା ଘଷା ସେବା ଦଳା ଚକଟା, ଓ ମୋତେ ନାଗିଲା ଯେମିତି ଇନ୍ଦ୍ରପୁରରୁ ମେନକା, ରମ୍ଭା, ଉର୍ବଶୀ ମୋର ସେବା କରୁଛନ୍ତି, ମୁଁ ପଲଙ୍କ ଶୟନରେ ଶୋଇଛି।
ବାସ୍, ତମେ ଏଇଠୁ ଚିନ୍ତା କର ଯେ ତମେ ଗୋଟେ ପ୍ରାଇଭେଟ କ୍ଲିନିକ୍ ଯାଇଥାନ୍ତ, ତମେ ଯୋଉ କହୁଛ କମ୍ ହସ୍ପିଟାଲ ହଉ କି ସେ ସେଉ ହସ୍ପିଟାଲ ହଉ, ସେ ଏଭଳି ସୁବିଧା କ'ଣ ପାଇଥାନ୍ତ? ସେଠି ବା ନର୍ସ ତମକୁ ଅଂଶା କରିବେନି।
ହଁ ରୁହ ମା, ମୁଁ ଗୋଟେ ସ୍ୱପ୍ନ ଦେଖୁଥିଲି, ଉଠିଲା ବେଳକୁ ତିନିଟା କୁକୁର ମୋତେ ଚାଟୁଛନ୍ତି। କମ୍ପାଉଣ୍ଡର ଫୋନ କଲା।
ମୋତେ ଟିକେ ଦେଲ।
ହଁ ହଁ, ଆସିପାରିବନି ଆଉ କି ଭଳିଆ ଲୋକ ମୋତେ ଇଞ୍ଜେକ୍ସନ ଧରେଇ ଦେଇଛ ଆଉ ଅଧା କାଟିକି ଯାଇଛ। ହଉ ଭାଇ ଦେଖନ୍ତୁ, ଇଏ ଗୋଟେ କମ୍ପାଉଣ୍ଡର, ମୋର ଏଠି ଅଧା କାଟିକି ଯାଇକି ଏଇଟା ଛେଳି ଖାସୁ କରୁଛି।
ହାଁ,
ସେ ମାନେ ମଣିଷ ଡାକ୍ତର ନା ପଶୁ ଡାକ୍ତର?
ସେ ବୋଧେ ପଶୁ ଡାକ୍ତର। ତା ନମ୍ବରଟା ଦେଲ, ମୁଁ ତାକୁ ଫୋନ୍ କରୁଛି।
ସାର୍ ଆପଣ ଗୋଡ଼ ତଳେ ପଡ଼ୁଛି, ସିଏ ଆମ ରମେଶ ବଡ଼ାପା ପୁଅ ହବ।
ଆଉ ତମର ତ ସମସ୍ତେ ଚିହ୍ନା ପରିଚୟ, ଆଉ ତମେ ଭୋଗିବନି ଆଉ କିଏ ଭୋଗିବ?
ହୋ ହୋ ଆ ସାର୍, ସେ ହାଫ୍ ପ୍ୟାଣ୍ଟଟା ଦଉନ। ରୋଗୀମାନଙ୍କ ପାଇଁ ଗୋଟେ ବ୍ୟବସ୍ଥା କରନ୍ତୁ।
କ'ଣ ବ୍ୟବସ୍ଥା?
ମନେକର ଏଇ ପ୍ରକାର ଯେଉଁ ରୋଗୀ, ତାଙ୍କର ଦି ଗୋଡ଼ରେ ଦୁଇଟା ମାନେ ଇଏ ବନ୍ଧା ହେବ, ରବରର ଇଏ ସେ ଝୁଲିକି ରହିଥିବ, କାରଣ ତଳେ ନଗେଇ ହେଉନି, ଭାରି କଷ୍ଟ।
ଆଚ୍ଛା, ସେ ମେଡିକାଲରେ?
ମେଡ଼ିକାଲରେ। ତାପରେ ସକାଳୁ ଉଠିଲେ ଆମକୁ
ମାନେ କ'ଣ କହିଲୁ, ଦି ପଟରେ ଦିଟା ରବର ବନ୍ଧା ହବ, ସେ ଗୋଡ଼ ଟଙ୍ଗା ହବ?
ଗୋଡ଼ ଟଙ୍ଗା ହବ, ଏପଟେ ହାତକୁ ଯେମିତି ମାନେ ଗୋଆ ସି ବିଚରେ ଶୋଇଲା ଭଳିଆ ଲାଗିବ।
ଗୋଟେ ଚାରି କଣିଆ ଦୋଳି କରିବି ନା, ହାତ ବନ୍ଧା ହେଇଥିବ ଦିଟା, ଗୋଡ଼ ଦିଟା ବନ୍ଧା ହେଇଥିବ, ଗୋଟେ ନର୍ସ ଆସିକି ଝୁଲଉଥିବ।
ସାର୍, ତାପରେ ଆଉ ଗୋଟେ କଥା, ଏସି ପ୍ରତ୍ୟେକ ରୋଗୀଙ୍କ ମୁଣ୍ଡ ପାଖରେ ଗୋଟା ଲେଖା।
ମୁଣ୍ଡ ପାଟରେ ଗୋଟେ, ଗୋଡ଼ ପାଖରେ ଗୋଟେ, ଦିଟା ରଖିଦିଅ।
ବେଟର ହବ ସାର୍। ଆଉ ଗୋଟେ କଥା, ଆମକୁ ସକାଳୁ ଉଠିଲେ ସେଉ 3 କିଲୋ ଖାଇବାକୁ ଦିଆଯାଉ। ଆଉ ଠିକ୍ ଖରାବେଳକୁ ମଟନ ଉଷୁନା ଭାତ।
ଆଚ୍ଛା ଆଚ୍ଛା
ଆଉ 4ଟା ବେଳେ ହେଇଗଲା ମାନେ ମ୍ୟାଗି ନହେଲେ ଟିକେ ଚାଉମିନ ଦିଆଯାଉ। ଠିକ୍ ରାତି ହେଇଗଲେ हमको खीर और जो वगैरह जो दो।
ଆଉ କ'ଣ କ'ଣ ସୁବିଧା ଚାହୁଁଛ?
ସାର୍, ଆଉ ଚାହୁଁଛି ଠିକ୍ ଯେତେବେଳେ ରୋଗ ଭଲ ହେଇ ଆସିବ, ଆମକୁ ସାର୍ଟ ପ୍ୟାଣ୍ଟ ମାପ ନେଇକି କାଟିକି ଗୋଟେ ହଳେ ସାର୍ଟ ପ୍ୟାଣ୍ଟ ଦିଆଯାଉ।
ମାନେ ଡାକ୍ତର ଅପେକ୍ଷା ଗୋଟେ ଟେଲର ବାଲା ପୋଷ୍ଟିଂ କରିଦେବାକୁ କହୁଛ ତମେ ସେଠି?
ନାଇଁ, କାରଣ ଗୋଟିଏ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆମେ ଯାଇଥାଉ, ଆଇଲା ବେଳକୁ ସେଇଟା କିଏ ପିନ୍ଧିବ ଆଉ?
ହୁଁ ହୁଁ
ଗୋଟେ ଏଦିନ ରହିଲୁ, ଗୋଟେ ଭାବ ସମ୍ପର୍କ ହେଲା। ତାପରେ ସାର୍, ଯେଉଁ ଅପରେସନ୍ କଲାବେଳେ ପେଟରେ କଇଁଚି ଛାଡ଼ି ଦେଉଛନ୍ତି, ତୁଳା ଛାଡ଼ି ଦେଉଛନ୍ତି, ସେଗୁଡ଼ା ସବୁ ଆଗରୁ ଛାଡ଼ୁଥିଲେ। ଆପଣ ଡାଇରେକ୍ଟ କୁହନ୍ତୁ ଯେ ପେଟରେ ଗୋଟା ଲେଖା ମୋବାଇଲ ଛାଡ଼। ଛାଡ଼ିଦେଲେ ଆପଣ ତ ଇଲେକ୍ସନ୍ ଟାଇମ୍ ହେଇଯିବ, ଆପଣ ସେପଟେ ମେସେଜ ଆସିଯିବ, ମୁଁ ଜେନାବାବୁ କହୁଛି, ମୋତେ ଅମକ ଚିହ୍ନରେ ଭୋଟ ଦିଅନ୍ତୁ। ଏଇଟା ଡାଇରେକ୍ଟ ଆମ ପେଟରେ ବାଜିଲେ ଆମେ ଶୁଣିଲୁ, ଆଉ କ'ଣ ଅଛି?
ଆଚ୍ଛା ଆଚ୍ଛା
ବୁଝିପାରିଲେ? ଆପଣଙ୍କର ଉପକାର ପାଇଁ ମୁଁ କହୁଛି।
ଠିକ, ଗୋଟେ ଡିଜିଟାଲ ଯୁଗର ଲୋକ ଆଉ।
ସାଙ୍ଗ, ମୁଁ କ'ଣ କହୁଥିଲି କି, ଏ ଯେଉଁ ଜେନାବାବୁ, ମୁଁ କ'ଣ କହୁଥିଲି କି ଭାଇ, ମୁଁ କ'ଣ କହୁଥିଲି କି, ଯେଉଁ ଆପଣ ଗୋଟେ କାମ କରନ୍ତୁ ତ, ମୋତେ ଗୋଟେ ଡାକ୍ତର ପୋଷ୍ଟିଂ ଦେଇଦିଅନ୍ତୁ।
ହଁ ସାଙ୍ଗ। ଡାକ୍ତର କାହିଁକି, ତ ମୋ ଜାଗାକୁ ପଳେଇ ଆସୁନୁ।
ମୁଁ ଯେତେ ଥର ମେଡ଼ିକାଲ ଆଇଲିଣି, ସବୁ ମେଡ଼ିସିନ ଜାଣି ସାରିଲିଣି। ମୁଁ ଇଆଡ଼ୁ ଗଲେ ତ ଗୋଟେ ଦୋକାନ ଖୋଲିବି।
ଆଉ
ଠାକୁରଙ୍କ ରାଣ, ଓହୋ ଆହା।
ମାନେ ପେସେଣ୍ଟ ହେଇକିରି ସେ କହିଲାଣି ଡାକ୍ତର ହେବା ପାଇଁ।
ଗୋଟେ ଡାଉଟ୍ ହେଉଛି ଯେ ମୁଁ ଗୋଟେ ଡାକ୍ତର ହେଇପାରିବିନି। ପଚାରୁନାହାନ୍ତି କେଉଁ ମେଡ଼ିସିନ, କେଉଁ ରୋଗ ପାଇଁ କେଉଁ ମେଡ଼ିସିନ।
କହିଲୁ ଦେଖିବା, ପେଟ ଖରାପ ହେଲେ କୋଉ ଔଷଧ?
ପେଟରେ କ'ଣ ହେବ? What is the disease of the ପେଟ?
ମାନେ ତିନିଟା ଇଂଲିଶ ଶୁଣିକିରି କହିଲୁଣୁ।
ନାଇଁ, ପେଟରେ ଷ୍ଟାମକିଆ, ପାଟୋଲୋଜି ଆଣ୍ଡ ଡାଇଭୋଲିଆ।
ତୁ ଯୋଉ ଇଂଲିଶ
ଆମର ଯେଉଁ ଅନ୍ତ ରହିଛି ପାରାସ୍ପେଟିଆ, ସେଠୁ ଆମର ଯେଉଁ ଏପଟକୁ ଯାଉ ଯେଉଁ ରନ୍ଧ୍ରଟି ଅଛି, ସେଥିରେ ଯଦି ତାମ୍ରିକ ଏସିଡ୍ ପଡ଼ୁଛି, ତାହେଲେ ସଲଫାଇଡ୍ ବି ଟାବଲେଟ୍, ଡକ୍ଟର ଫ୍ରାଣ୍ଡିନ୍ସଙ୍କର ମେଡ଼ିସିନ ଆପଣ ଖାଇଲେ ଭଲ ହେଇଯିବ, ଯେଉଁଟାକି ମୁଁ ମଝିରେ ଖାଉଥିଲି।
ଆଚ୍ଛା, ପଟ୍ଟନାୟକ, ଏଇଟା ପାଠ ପଢିଛ ନା ମନକୁ କହୁଛ?
ନାଇଁ, ମୁଁ ମେଡ଼ିସିନ କିଣି କିଣି ହାବିଟି।
ମାନେ ହିତ ଉପଦେଶ ଦଉଛ?
ଆହା ଓ ସାର୍, ଆପଣଙ୍କ ଗୋଡ଼ ତଳେ ପଡ଼ୁଛି, ମୋତେ ହାଫ୍ ପ୍ୟାଣ୍ଟଟା ଦେଇକି ଯାଆନ୍ତୁ ଆଉ ସାର୍।
ଭଗବାନ, ମୁଁ କୋଉଠୁ ହାଫ ପ୍ୟାଣ୍ଟ ଆଣି?
ଆପଣ କି ଭଳିଆ ସ୍ୱାସ୍ଥ୍ୟ ମନ୍ତ୍ରୀ, ଗୋଟେ ହାଫ୍ ପ୍ୟାଣ୍ଟ ମୋତେ ଦେଇପାରୁନାହାନ୍ତି।
ରହିତା, ତତେ ଦଉଛି। ଯେମିତି ଶ୍ରୀକୃଷ୍ଣ ଦେଇନଥିଲେ ଆମର ଦ୍ରୌପଦୀ କି ଲକ୍ଷ୍ୟ ବସ୍ତ୍ର, ମୁଁ ତତେ ସେଇଭଳିଆ ଓଜାଡୁଛି।
ବଢିଆ, ବଢିଆ।
ତୁ ଏକାଥର ସେଇଥିରେ ଜବତ ହେଇକି ରହିବୁ।
ସାର୍, ତାହେଲେ ମୁଁ ଖୋଲିବା ଆରମ୍ଭ କରୁଛି।
ନା, ଖୋଲିବା ଦରକାର ନାହିଁ, ମୁଁ ଦଉଛି।
ଆଜ୍ଞା ସାର୍। ଏଟା କ'ଣ ଗୋଟେ ମେଡ଼ିକାଲ ସାର୍? ସାର୍, ଅଲଗା ଜାଗାକୁ ପକାନ୍ତୁ, ଏଠି କାହିଁ ପକାଉଛନ୍ତି ସାର୍? କାଟୁଛି ସାର୍। ଓହୋ ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି ମୋ। ଓହୋ ସାର୍, ଆପଣ ଗୋଡ଼ ତଳେ ପଡ଼ୁଛି। ସାର୍, ଟିକେ ସାର୍, ଗୋଟେ ପୋତି ପକେଇବେ ନା କ'ଣ? ନେବ।
ଲୋକ ନକଲି କଥା।